ଆକ୍ସନ ମୋଡ୍ରେ ବିଏମ୍ସି। ବିଏମ୍ସି ଅଞ୍ଚଳର ୩ଟି ଜୋନ୍ରେ ସକାଳୁ ସକାଳୁ ସିଲ୍ ହେଲା ଏକାଧିକ ଦୋକାନ। ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ ଭିତରେ ଥିବା ଅନେକ ଦୋକାନକୁ ସିଲ୍ କରିଛି ବିଏମ୍ସି ଟିମ୍। ଏ ଚଢ଼ଉରେ ୱାର୍ଡ ଅଫିସର, ସାନିଟାରୀ ଇନ୍ସପେକ୍ଟରମାନେ ସାମିଲ ଥିଲେ। ନିଜ ଦୋକାନ ପରିସରକୁ ସଫାସୁତୁରା ନ ରଖିବା, ଦୋକାନ ପଛପଟେ ଅଳିଆ ପକାଇବା, ଡ୍ରେନ୍କୁ ଦୂଷିତ ପାଣି ଛାଡ଼ିବା ଭଳି ବହୁ ଅଭିଯୋଗକୁ ଭିତ୍ତି କରି ବିଏମ୍ସି ଏହି ଫାଇନ୍ ଆଦାୟ କରିଥିବା ଆରମ୍ଭ କରିଛି। ଆଜି ଓମ୍ଫେଡ୍, ଓପେଲଫେଡ୍, ସୁପରମାର୍ଟ, କଳ୍ପନା ରେଷ୍ଟୁରାଣ୍ଟ ଭଳି ଅନେକ ଦୋକାନରୁ ବିଏମ୍ସି ମଧ୍ୟ ବହୁ ଟଙ୍କା ଫାଇନ୍ ଆଦାୟ କରିଛି। ତେଣୁ ବାଧ୍ୟ ହୋଇ ସିଲ୍ କରିବାକୁ ପଡ଼ିଛି ବୋଲି ବିଏମ୍ସି ଅଧିକାରୀ କହିଛନ୍ତି।
ମିଶନ ଅନୁସାରେ ଆମେ କାମ କରୁଛୁ। ତେଣୁ ଆମେ ପୁରା ସିଟିକୁ କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବା ପାଇଁ ସାର୍ଙ୍କର ଯେଉଁ ଉଦ୍ୟମ, ତା ସହିତ ଆମେ ଯୋଗଦାନ ଦେଉଛୁ। 5000 ଟଙ୍କା ମିନିମମ୍ ଆମେ ରଖିଛୁ। ଆଉ ଦୋକାନ ଦେଖିକି ସେ ମନେକର ଯିଏ ଅଧିକା ବଡ଼ ଦୋକାନ ଅଛି, ସେମାନଙ୍କୁ 5000 ଉପରେ ବି ଫାଇନ୍ କରାହେଉଛି।
ଚାହା ପିଇକି ଆମର 2ଟା ଡଷ୍ଟବିନ୍ 2 ଜାଗାରେ ଥୋଇଛୁ। ଚାହା ପିଇକି ଏଇଟା ପକେଇ ଦେଉଛନ୍ତି ବାହାରେ ନେଇକି ଡଷ୍ଟବିନ୍। ଆମେ ତ ଆଜ୍ଞା ଜଗିକି ରହିପାରୁନୁ ନା, ଯେତେବେଳେ ଟିକେ ଗହଳି ହେଇଯାଉଛି ଲକ୍ଷ୍ୟ କରିପାରୁନୁ, ସେ ପକେଇ ଦେଉଛନ୍ତି ବାହାରେ। ଆଉ ଯେଉଁ ଅସୁବିଧା, ସାର୍ ଆସିଲେ ଦେଖିକି ଫଟୋ ଉଠେଇକି ନେଲେ, ନେଇକି ମୋତେ ଡାକିଥିଲେ ସାର୍। ସାର୍ ଡକେଇଛନ୍ତି ଅଫିସ୍ ଯିବ, ଫାଇନ୍ କାଟିନାହାନ୍ତି, ଅଫିସକି ଯିବୁ।
ଯେହେତୁ ଆଜି ଆମର ସୁଇପର ଆସିନି, ସେଥିପାଇଁ ଏଠି ପଡ଼ିଯାଇଛି। ଆମେ ବି ଜାଣିନଥିଲୁ ଇଏ ବିଏମ୍ସି ବାଲା ଆସିକି ଏମିତି ରେଡ୍ କରିବେ ବୋଲି। ଆମେ ବି ତାଙ୍କୁ କହୁଛୁ ଯେ ପ୍ରଥମ ଥର ଏଇଟା ହେଇଛି ବୋଲି, କିନ୍ତୁ ସେ ଶୁଣୁନାହାନ୍ତି, ଦୋକାନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ମାଲିକଙ୍କ ସହିତ କଥାବାର୍ତ୍ତା କରୁଛି। ମାଲିକ ଏଇନା ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ ଅଛି। ଯେହେତୁ ମାଲିକ କ'ଣ କଲେ ମୁଁ ଦୋକାନ ବନ୍ଦ କରିବି କ'ଣ କରିବି, ସେଥିପାଇଁ ମୁଁ କରୁଛି।